ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାର।
ଗୁରୁନୁ ବିପିନ ଜାଲ ଠାନୁ ତମେ ଆଜି ଛାଡି ବସ।
ହେନ୍ତା କା?
ହଁ।
ତମର ଗୁରୁ ଗଲା ଆମେ ନାଇଁ ମାନୁ।
ହେନ୍ତା କା? ଆର୍ କେଡେ ଉହ୍ଲା ଯେ ତୁଇ ନାଇଁ ଜାନି କାମେ। ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସଖାଲ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
ଆମର ଇଚ୍ଛା, ଆମେ ଯାହା କରିପାରୁ।
କେଡେ ଥେତା କେଡେ ଲେହ୍ଲା ତମେ ଆମେ ନାଇଁ ଜାନି
କିଏ କହିଲା? ଏ ବାହାତି କଥା ମାରବ, ଜଲଦି କହିଦେ।
ସଖାଲ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ?
ଆ ଦାଦା।
ନନିଲୋ, ପଚରା ମାନେ କାନ ବନି।
ପଚରେ ଦେ।
ବୋଇଲେ ଆମେ ହଉଛୁ ଭକୁଆ।
ହଏ।
ଆମେ ହଉଛୁ ଲେହ୍ଲା।
ହଁ।
ଇ ଭକୁଆ କେ, ଇ ଲେହ୍ଲା କେ, ତୁଇ ଭକୁଆ ହବୁ କି ଲେହ୍ଲା ହବୁ?
ହଁ। ମୁଇଁ?
ହଁ।
ମୁଇଁ ଲେହ୍ଲା ହେବି।
ତୁଇ ଲେହ୍ଲା?
ହଁ।
ମୁଇଁ ଭକୁଆ।
ହଁ।
ଇ ଭକୁଆ କେ ଆର୍ ଲେହ୍ଲା କେ ଘର କେ ଖାଇ ଢୁକ ତ ଜାନବ।
କିଛି ନାଇଁ ତ।
କେତେ ଲେହ୍ଲା ଆର୍ କେତେ ଭକୁଆ ଯେ ତାପରେ ଜାନି ପାରବ।
କାଲି ଘର ହଁ, ଦେଖାବ।
ପହଲା ଟିକେ ଢୁକେଇ ଦିଅ।
ଲେହ୍ଲା।
ବାବୁ ଗୋ।
ମାଇ ଗୋ।
ଆର୍ କେଡେ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ଆର୍ କେଡେ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ବାବୁ ଗୋ।
ମାଇ ଗୋ।
ଏ ସଖାଲ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ଏ ସଖାଲ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ?
କାଣା ବୋଇଲେ ଆଜ୍ଞା ବାବୁ ନା? ଡୁଲେଶ୍ୱର 20 ଟଙ୍କା ଆଉ ଗୁରୁଦେବ 20 ଟଙ୍କା ପୁରସ୍କୃତ କରିଛନ୍। ଏ ଦୁହିଁଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନ କମଲକ୍ଷ୍ମୀ ପରିପୂର୍ଣ୍ଣ କରି ତାଙ୍କର ସପରିବାରକୁ ଶାନ୍ତି ରଖୁଥାନ୍ତୁ ଯେ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କୁ କୋଟି କୋଟି ବିଦ୍ୟାର ଭଣ୍ଡାର ଦିଅନ୍ତୁ ଯେ ଗଣେଶ ବାବାଙ୍କ ନାମରେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସର୍ବମଙ୍ଗଳମୟ କରି ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ। ବିପଦ ବଳରେ ମା ମାହେଶ୍ୱରୀ, ମା ସୁରେଶ୍ଵରୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଯେ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ। ବନିଲ, କାଣା ପଚରାମା ଜାନିଛ? ଏ ସୂର୍ଯ୍ୟ ବଂଶ ସିଂହାସନେ ଗୋ ବାମେ ଥିଲା ଶନି। ଏ ସୂର୍ଯ୍ୟ ବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ଏ କଥା ମୋର ପଡ଼ତେ ନାଇଁ ଗୋ, ଏ କଥା ମୋର ପଡ଼ତେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ, କିଏ କହିଥିଲୁ, କି ଶୁନିଥିଲୁ? ଏ ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ବାବୁ ଗୋ, ମନ୍ଥରା ବୁଲେ କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରି ଗୋ ତମକୁ ଦେଲା ସଜା। ଏ ମନ୍ଥରା ବୁଲେ କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରିବା ତମକୁ ଦେଲା ସଜା। ଏ କଥା ମୋର ପଡ଼ତେ ନାଇଁ ଗୋ, ବିପିନ ବୋଲେ ମନ କେ ନାଇଁ ବା। ଏ କଥା ମୋର ପଡ଼ତେ ନାଇଁ ଗୋ, ବିପିନ ବୋଲେ ମନ କେ ନାଇଁ ବା। ଆର୍ କେନ୍ କଥା ଜାନିଥିଲୁ, କିଏ କହିଥିଲୁ, କିଏ ଶୁନିଥିଲୁ? ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ?
ବାବୁ ଗୋ।
ମାଇ ଗୋ।
ଏ କଥା ଦେ ବୁଝାରି କହିବ ଗୋ ପିଲା।
ହଁ ହଁ।
ଆମେ ସତେ ବିଶ୍ୱାସ କରୁ, ସତେ ତମେ କୃଷ୍ଣଚନ୍ଦ୍ର ଆସିଛ।
ବାବୁରେ ଜିତ, ମାଇ ଘରକର ପ୍ରଶ୍ନ ବୁଝି ପାରିଲୁ ଭା?
ନାଇଁ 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 ବୁଝି ପାରିଲି।
ନାଇଁ ବୁଝିପାରିଲୁ? ମାଇ ପ୍ରଶ୍ନ କରିଛନ୍ ଯେ ତୁମେ ଏଡ଼େ ଉହ୍ଲା କାଁ, ସକାଳ ପାରେ ରଜା ହେବାର ଥିଲା, ତମେ କାଁ ହେଲା ଯେ ବନବାସ କେ ପଲାଲ ତ୍ରେତା ଯୁଗରେ ରାମ ଅବତାର? ହେ କୈକେୟୀର ବୁଲେ ଗଲ କାଁ ଯେ ମାନେ ମନ୍ଥରାର ବୁଲେ କୈକେୟୀ ଯେନେ କହିଲା ମୋର ପୁଅ ଭରତ ରାଜା ହେବା ଆର୍ 14 ବର୍ଷ ରାମଚନ୍ଦ୍ର ବନବାସ ଯିବା ବୋଲି ଯେନେ ମନ୍ଥରା ତାମାନେ ପ୍ଲାନ୍ କରିକିରି ଯେନେ ବର ମଗେଇ କଲା, ହେତିର୍ ଲାଗି ଭାଲ ପଲେଇ ଗଲ କାଁ ବୋଲଛନ୍।
ହଁ। ହଁ। ହାय। ହଁ।
ହେଟା ବି ମୋର ବିଶ୍ୱାସ ନାଇଁ ବୋଲୁଛନ୍।
ହଟା ବି ନାଇଁ ବୋଲୁଛ।
ବାବୁରେ, ସକାଳ ପାଇଲେ ରଜା ହେବା ବୋଲିକିରି ହେଡ଼େ ହେଡ଼େ ଋଷି ମାନେ ଲଗନ କାଟିଥିଲେ ଯେ ରାମଚନ୍ଦ୍ର ଭଗବାନ ସକାଳ ପାଇଲେ ଅଯୋଧ୍ୟାରେ ରଜା ହେବା।
ଓ। ହଁ। ହଁ। ହଁ।
ଋଷି ମାନେ ହେଡ଼େ ହେଡ଼େ ଭକୁଆ ମୁନି ଯେ ସେମାନେ ଲଗନ କାଟିଥିଲେ।
ନାଇଁ ନାଇଁ ନାଇଁ।
ତ ସକାଳ ପାଇଲେ କାଁ ହେଲା ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ?
ବାସ୍ ବାସ୍ ବାସ୍।
ସେଟା ବି ମୋର ବିଶ୍ୱାସ ନାଇଁ ବୋଲୁଛନ୍।
ହଁ।
ଅଲଗା କାଣା ଅଛେ ବୋଲେ ଏଥିର କଥା ମତେ କହିଦିଅ ବୋଲୁଛନ୍।
ହଁ ହଁ ହଁ। ହଁ।
ବାବୁରେ, ତ କହି ଯଦି ଦେମା ଇଥର ଖୁଲବେ କି ନାଇଁ ପଚରା।
ଓ। ହଁ। ଆଗ ଇଥର କହିଲେ ଖୋଲବ କି ନାଇଁ?
ଆଗ କହିସାର ତ।
ଆଗ ଇ ତମର କାଁ ଯେ
ଯେତେବେଲେ ଦେଖିଲେ କହି ସାର, ଯେତେବେଲେ ଦେଖିଲେ କହି ସାର, ଗୁଟା ଗୁଟା କରି ପଚରଉଛନ୍, ଆମେ ଗୁଟା ଗୁଟା କରି କହୁଛୁ।
ହଁ। ହଁ। ହଁ।
ଆଜି 12 ବସ୍ତକ ହେବା।
ଆଜି ଏକ ମସ୍ତକ ହେବା।
ଯେ ଗୁଟା ତୁଇ ତୁଇ ଆ ଇବେ 1 ବଜା ତ।
ଏକ ତୁଇ କେତେ ବସ୍ତକ ରହିପାରିବୁ ତୁଇ? ଏକ ବେଲବୁଡ଼ା
ହଁ। ହଁ, ବେଲ ବୁଢା ତ ରହିମି।
କାଁ ହେଲା ବୋଲେ ବେଲବୁଡ଼ା ବୋଲେ ସେମାନେ ଏଥର ଝାଡ଼ା ପଲାବେ, ଆମେ ନାଇଁ ଯାଉ, ବେଲବୁଡ଼ଲେ ଝାଡ଼ା ଯିବେ ସେମାନେ, ହେଥିଲାଗି ବେଲବୁଡ଼ା ତକ ବୋଲି ଥାତି।
ହଁ। ହଁ। ହଁ।
ମାଇ ଗୋ, ତ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ 14 ବର୍ଷ ବନବାସ ଗଲେ କହିଦେମି, ମନ ଦେଇକିରି ଶୁଣ।
ବାବୁ ଗୋ। ହଁ। କହିଦେ ଗୋ ବାବୁ। କହ ଗୋ ବାବୁ।
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ।
ଆମର ରଘୁବଂଶର ମର୍ଯ୍ୟାଦା ଅଛି, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଅଛି।
ହଏ ଗୋ ବାବୁ।
ମାଇ ଗୋ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
କାଇଁ ଗୋ?
ଏ ରାମାୟଣ ପଦ ସିଧା ସିଧା,
ସତ କା?
ରାମାୟଣ ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ, ଆଗୋ ବଡ ଭାଇ ଥାଉ ଥାଉ ଆମ୍ଭେ କେନ୍ତା ରାଜା ହେମୁ ଗୋ, ଆମ୍ଭେ କେନ୍ତା ରାଜା ହେମୁ।
ବାବୁ ଗୋ।
ମାଇ ଗୋ, ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ରାଜା ନ ହେଲି ମୁଁ ରାଜା, ତେଣୁ ରାଜା ନ ହେଲି ମୁଁ ରାଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଆହା।
ମାଇ ଗୋ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଅଛି, ରଘୁବଂଶର ମର୍ଯ୍ୟାଦା ଅଛି ଯେ ବଡ ଭାଇ ମାନେ ଥାଉ ଥାଉ ଆମେ ସାନ ଭାଇ ମାନେ ରଜା ନାଇଁ ହେସୁ।
ବାବୁ ଗୋ। ହଁ।
ବାସ୍ ବାସ୍ ବାସ୍।
ମୋର ବଡ ଭାଇ ଅଛେ ମୁଇଁ ବଇଲି ଆର୍ ରଜା ନାଇଁ ହୁଏ ବୋଲି ଆର୍ 14 ବର୍ଷ ବନବାସ କରି ଯେ ଭରତକେ ହେଲେ ରଜା କର୍ମ କାଁ ବୋଲି ଯେ ଭରତ ଗଲେ ରଜା ନାଇଁ ହୁଏ ବଇଲା, ହେ ମୋର କୋଠଉ ପଛେ ନେଇକିରି ନନ୍ଦୀ ଗ୍ରାମରେ ପୂଜା କରୁଥିଲା।
ପିଲା।
ହଁ ମାଇ ଗୋ, ତେଣୁକରି ଆମର ବଡ ଭାଇ ଥାଉ ଥାଉ ଆମେ ସାନ ମାନେ କେଭେ ରଜା ନାଇଁ ହେସୁ। ଏଇଟା ଆମର ସୂର୍ଯ୍ୟବଂଶର ବା ଆମର ରଘୁବଂଶର ମର୍ଯ୍ୟାଦା ଅଛି। ତେଣୁକରି ମୁଇଁ 14 ବର୍ଷ ବନବାସ ପଳେଇଗଲି।
ଯେ ବାବୁ ଗୋ, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛ ଗୋ ବାବୁ।
ମାଇ ଗୋ, ବାବୁ, ମୁଇଁ କାଁ ହେଲା ଯେ ମିଥ୍ୟା କହିଲି?
କେନା ହେଲା ଯେ ମିଠା କଥା କହେମା, ଆମେ ହେନ୍ତା ପିଲା ନେଇ ହୋ।
ଆମେ ଏନ୍ତା ମିଛୁଆ ନୁହେଁ ଗୋ, ଆମେ ଯାହା କହେସୁ ସତ୍ କହେସୁ।
କାଣା କହିଲ ଜାଣିଛ?
ଏ ଦେଖ ତ, ଆମର ଜାଲ ବଂଶର ବି ମର୍ଯ୍ୟାଦା ଅଛି।
ହେନ୍ତା କାଁ?
ହେ ବିପିନ ଜାଲ ବି ସତ୍ କଥା କହେସି, ଆର୍ ଇ ଅଖିଲ ଜାଲ ବି ସତ୍ କଥା କହେସି। ଆମେ ସତ୍ କଥା କହିବାରେ ଆମର ଜାଲ ବଂଶର ବି ମର୍ଯ୍ୟାଦା ଅଛି।
ହଁ, ଇମାନଙ୍କର ଗୁଟେ ସତ ଯେ ତୁଳସୀ ଗଛେ ପାନ ଦେବେ କଦଳୀ ଛକା ଡେଲି ଯାଇସ ହାପଟୁ ବୁଲିବେ।
ଯେ ଶୁଣ ତ, ହେନ୍ତା କାଁ? ଯେ ବାବୁ ଗୋ, ମୁଇଁ ତ ଜାଣିଥିଲି ତମେ ତ ଚାରିଟା ଭାଇ,
ମାଇ ଗୋ, ଓହୋ, ଆମେ ଚାରିଟା ଭାଇ ବୋଲେ ତମେ ଜାଣିଥିଲ କିଏ କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଓ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତମେ ଚାରିଟା ନ ଭାଇ ବୋଲେ ତମେ ଜାଣିଥିଲ।
ହଏ ଗୋ,
ଆର୍ ସେଥିର ଭିତରୁ ରାମଚନ୍ଦ୍ର ବଡ ବୋଲି ଜାଣିଥିଲ।
ହଏ ଗୋ, ଏ ରାମଚନ୍ଦ୍ରଙ୍କ ବଡ।
ଫେର ରାମ ନୁ ଆର୍ କିଏ ଗୋଟେ ବଡ ଅଛି ବୋଲୁଛ।
ହଏ ଗୋ ବାବୁ,
ବାବୁରେ, ସେମାନେ ଫେର ଆମକୁ ବୋଲସନ୍ ଉହ୍ଲା, ଭେବା, ଲେହ୍ଲା।
ତମେ ତ ଉହ୍ଲାଟା। ହଏ, ତମେ ଲେଲା ତେତା ବୁଢା
ହଁ, ତୁଇ ଅଛୁ ଲେହ୍ଲା ଆର୍ ମୁଇଁ କାଣା ଭେବା।
ଥେତା ନାଇଁ।
ହେ ବାବୁରେ, ମାଇ ଘରକୁ ବୁଝେଇ ଦେମା ରାମଚନ୍ଦ୍ର ଉପରେ ବଡ ଭାଇ କିଏ ତାଙ୍କର ଅଛି, ସେଥିର୍ଲାଗି ବୋଲି ରାମଚନ୍ଦ୍ର ରାଜା ନାଇଁ ହେଲେ ଆର୍ 14 ବର୍ଷ ବନବାସ।
ହଁ ହଁ, ନାଇଁ ହେଲେ ବୁଝେଇଦେମା।
ମାଇ ଗୋ, ଆଗୋ ଦଶରଥ ବ୍ରହ୍ମ ଜାଣ ଜନ୍ମ ହେଲେ ବିଭୀଷଣ ଗୋ, ଜନ୍ମ ହେଲେ ବିଭୀଷଣ।
ବାବୁ ଗୋ।
ହେ ଦଶରଥ ବ୍ରହ୍ମ ଜାଣ ଜନ୍ମ ହେଲେ ବିଭୀଷଣ ଗୋ, ଜନ୍ମ ହେଲେ ବିଭୀଷଣ। ମାନ୍ୟ ବଡ ଭାଇ କର ହେଜା, ମାନ୍ୟ ବଡ ଭାଇ ମୋର ହେଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ ହଁ
ମାଇ ଗୋ, ଯେତେବେଳେ ଦିନେ ରାବଣକେ ଶୂନ୍ୟବାଣୀ ଶୁଭାଗଲା ଯେ ଦଶରଥର ପ୍ରଥମ ବ୍ରହ୍ମ, ଦଶରଥର ପ୍ରଥମ ବ୍ରହ୍ମ ବା ପହିଲା ପିଲା ଯିଏ ହେବା ସେ ଲଙ୍କାକେ ଧ୍ୱଂସ କରବା ବା ରାବଣକେ ମାରବା ବୋଲିକିରି ଶୂନ୍ୟବାଣୀ ହେଲା।
ବାବୁ ଗୋ। ହଁ ହଁ, ହଏ ଗୋ ବାବୁ। ହଁ ହଁ
ତ ରାବଣ କାଁ କରସି ବୋଇଲା, ମୁଲୁ ମାଇଲେ ଜୀବ ସରିଆର ଦେବଙ୍କ ସଙ୍ଗେ କିମ୍ପା କଲି।
ହଁ ହଁ,
ଅଯୋଧ୍ୟାକେ ପଳେଇ ଆସିଲା ଆର୍ ଦଶରଥର ବ୍ରହ୍ମନଳୀ ଦାନ ମାଗିକିରି ନେଇଗଲା, ତାର ପ୍ରଥମ ବ୍ରହ୍ମ କାଢିକିରି ନେଇଗଲା।
ହେନ୍ତା କାଁ?
ବାବୁରେ, ଯେତେବେଳେ ନେଇଗଲା ଗୋଟେ ଠେକିରେ ରଖିଛେ ଆର୍ ତାର ମା କେ ବୋଲା, ମା ଗୋ, ଏଟା ବିଷ ଅଛେ, ଇ ବିଷକେ କେହି ଖାଇବ ନାହିଁ ବୋଲେ ଆର୍ ଗୋଟେ ଘରେ ରଖିଦେଲା।
ହଁ, ବାସ୍ ବାସ୍ ବାସ୍। ହଁ
ହଁ ବାବୁରେ, ତ ଯେତେବେଳେ ନିକଷା ଦେବୀକେ କହିଲା, ନିକଷା ଦେବୀ ତା ହଉଛେ ତାର ମା। ତ ନିକଷା ଦେବୀ ବୋଲା ଏଇଟା ବିଷ ମୋର ପୁଅ ରଖିଛେ ବୋଲା ଆର୍ ଭାବୁଛେ। ତ ରାବଣ ଦିନେ ପାର୍ଥିଗରେ ଗଲା, ଧ୍ୟାନରେ ଯେତେବେଳେ ଗଲା ବର୍ଷେ ଦେଢ ବର୍ଷ ତକ ରାବଣ ନାଇଁ ଫିରଲା।
ହଏ ଗୋ ବାବୁ। ହଁ ହଁ, ସତେ କାଁ?
ନିକଷା ଦେବୀ ଭାବଲା, ଯାହାର ପାଦ ତଳରେ ଦେବଗଣ ମାନେ ଖଟୁଥିଲେ, ଯାହାକେ ଦେବଗଣ ମାନେ ଥର ଥର ଥରହର ହଉଥିଲେ, ଇନ୍ଦ୍ର ଦେବତା ଗଲେ ତାର ଆସନ ଛାଡ଼ିକିରି ପଳେଇ ଯାଉଥିଲା।
ହଁ ହଁ,
ଏଡ଼େ ବଡ଼ ମୋର ବୀର ପୁଅ, ସେ ଆଜି ବର୍ଷେ ହେଲା ଦେଢ ବର୍ଷ ହେଲା ନାଇଁ ଆସିଲା।
କାହିଁ ଗଲା ଯେ ଆଇଲା ନାଇଁ।
ମୁଇଁ କାଁ କରସି ଭଗବାନ, ଇ ଜୀବ ରଖିଥାଇକିରି କାଁ ଲାଭ, ମୁଇଁ ମରିଯିବାଟା ଭଲ, ଯେହେତୁ ମୋର ପୁଅ ନାଇଁ ନ, ମୁଇଁ ଥିଲେ ଏଇ ସମ୍ପତ୍ତି ଭୋଗ କରମି କାଁ ବୋଇଲେ।
ହଁ ହଁ ହଁ,
ଆର୍ ନିକଷା ଦେବୀ କାଁ କଲେ, ମୋର ପୁଅ ତ ଏଇଟା ବିଷ ରଖିଛେ ବୋଲି କହୁଥିଲା, ହେ ବିଷ ଟିକେ ଆଣିକିରି ଖାଇଦେସି ଯେ ମରିଯିମି।
କାଁ କଲେ?
ହେନ୍ତା କାଁ?
ଆର୍ ଦଶରଥଙ୍କର ବ୍ରହ୍ମ ଯେ ରଖା ହେଇଥିଲା ଠେକିରେ, ସେଟା ବିଷ ଭାବିକରି ନିକଷା ଦେବୀ ଖାଇଦେଲେ।
ହଏ ଗୋ ବାବୁ। ହଁ ହଁ,
ମରବାର ଜାଗାରେ ଇଆଡ଼େ ବଢଲେ, ତାଙ୍କର ପେଟ ବଢି ଚାଲିଲା ନାଇଁ ମଲେ।
ହଁ
ଯେତେବେଳେ ଗର୍ଭବାସ ହେଇଗଲେ, 10 ମାସ 10 ଦିନରେ ପୁତ୍ରଟିଏ ଜନ୍ମ ହେଲା।
ହଁ,
ବାବୁରେ, ତା ନାଁ ହେଲା ବିଭୀଷଣ।
ଓ ହଁ,
ତ ଦଶରଥର ବ୍ରହ୍ମ ଭାଇ ବୋଲବେ କି ନାଇଁ, ବଡ ଭାଇ ହେବା କି ନା ରାମଚନ୍ଦ୍ରଙ୍କର?
ହେବେ ଗୋ, ହେବେ।
ହେବା କେନ୍ତା କରି ନାଇଁ ବୋଲବା, ବଡ ଭାଇ ହେବା।
ବଡ ଭାଇ ହେବା। ତ ତେଣୁକରି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ସୂର୍ଯ୍ୟବଂଶର ମର୍ଯ୍ୟାଦା ଅଛି, ହେନ୍ତା ଆମର ଜାଲ ବଂଶର ବି ମର୍ଯ୍ୟାଦା ଅଛି।
ଏଇ
କହିଦିଅ ତ ଟିକେ।
ଭାବଲେ ଯେ ମୋର ବଡ ଭାଇ ଗୋଟେ ରଜା ନୁହେଁ ହେବା, ଆର୍ ମୁଇଁ ଅଯୋଧ୍ୟାରେ କାହିଁ ରଜା ହେମି ବୋଇଲି। ଆର୍ ତେଣୁକରି ମାଇ ଗୋ ରଜା ନାଇଁ ହେଲେ।
ଏନ୍ତା କାଁ?
ମାଇ ଗୋ।
ବାବୁ ଗୋ।
ଆଗୋ ରାଜେ ନ ମୋ ରଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଏ ରାଜେ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଏ ରାବଣ ମାରି କଲି ତାକୁ ରାଜା, ଏ ରାବଣ ମାରି କଲି ତାକୁ ରାଜା। ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ।
ବାବୁ।
ଯଦି 14 ବର୍ଷ ବନବାସ ନାଇଁ ଯାଇଥିତି, ହେ ଅସୁର ମାନଙ୍କୁ ମୁଇଁ ମାରି ନାଇଁ ପାରିଥିତି, ଆର୍ ମୋର ବଡ ଭାଇକେ ମୁଇଁ ଲଙ୍କାରେ ରାଜା କରି ନାଇଁ ପାରିଥିତି।
ହଁ ହଁ ସତ କାଁ?
ରାବଣକେ ମାଇଲି ଆର୍ ମୋର ବଡ ଭାଇ ବିଭୀଷଣକେ ମୁଇଁ ରଜା କଲି। ତାର ପଛେ ଯାଇକିରି ଅଯୋଧ୍ୟାକେ ଆସିକିରି ପଛେ ଯାଇକିରି ମୁଇଁ ରଜା ହେଇଛେ।
ହେନ୍ତା କାଁ?
ଆଗୋ ତାକୁ ଆଘ ରଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ଏ ତାକୁ ଆଘ ରାଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ବିପିନ ଜାଲର ପଦ ଲାଗେ ବାଧା, ବିପିନ ଜାଲର ଲେଖା ସିଧା ସିଧା।
ଆହା।
ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ରଘୁବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା।
ହଏ ଗୋ।
ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ହେଲା ଭାଲ ତମର ପ୍ରଶ୍ନର ଉତ୍ତର?
ବାବୁ ଗୋ।
ମାଇ ବାବୁରେ, ମନକେ ଗଲାନ କାଁ ସେ ଟିକେ ଗେଲେଇକିରି ଡାକଲେ ନ ବାବୁ ଗୋ ବୋଇଲେ ନ।
ବାବୁ ଗୋ।
ମାଇ ଗୋ।
ଏ ତୁମର ବିନା ନାଇଁ ବୁଝେ ମନ ଗୋ କାହ୍ନୁ ନୀଳ ରତନ।
ଇଛେନ୍ ଢୁକାବେ ଘରକେ ଲେଖେନ୍ ଲାଗୁଛେ।
ଏ ଗୋପପୁରର ତୁମେ ଚକା ଜନ ଗୋ, କଥା ମାନି ଜନ।
ହଁ ହଁ।
ଏ ତୁମର ମନ ଜାନି ଧନ।
ହଁ ହଁ।
ଏ ରଖିଛୁ କରି ଯତନ।
ହଁ ହଁ।
ଏ ତୁମର ମନ ଜାନି ଧନ।
ଦିଅ ଟିକେ ଖାଦ୍ୟ।